ଆଜି ଆମେ 1 ମିନିଟ୍ ରେସିପିରେ ବନେଇବା ରାଇତା, ସିଏ ବି ୱିଦାଉଟ୍ ଗ୍ରେଟ୍ରେ। ଆପଣ ୟାକୁ ସିମ୍ପଲି ଖାଇପାରିବେ ସାଲାଡ଼ ହିସାବରେ, ୟା ଫିର୍ ବିରିୟାନୀ ହଉ, ପୁଲାଉ ହଉ, ଯାହା ସହିତ ବି ଏନ୍ଜୟ କରିପାରିବେ। ମୁଁ ଏଠି ଜଣଙ୍କ ପାଇଁ ବନାଉଛି, ତ ସେଥିପାଇଁ ଗୋଟେ ବୋଲ୍ରେ 4ରୁ 5 ଚାମଚ ଏମିତି ମୋଟା ବସିଯାଇଥିବା ଦହି ଆଡ଼୍ କରିଦେବା। ତାପରେ ସେଥିରେ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ସଲ୍ଟ ଆଡ଼୍ କରିବେ। ମୁଁ ଏଠି 1 ଟି ସ୍ପୁନ୍ ଆଡ଼୍ କରୁଛି। ଏବେ ଏଥିରେ ଆମେ ଅଳ୍ପ ପାଣି ମିଶାଇବା। ଯଦି ଆପଣଙ୍କ ଦହି ପତଳା ଅଛି, ତାହେଲେ ପାଣି ଆଡ଼୍ କରିବେନି। ମୋ ଦହି ଏଠି ପୁରା ମୋଟା ଥିଲା, ତ ସେଥିପାଇଁ ମୁଁ ଏଠି 4-5 ଚାମଚ ପାଖାପାଖି ପାଣି ଆଡ଼୍ କରୁଛି। ରାଇତାଟା ଟିକେ ପତଳା ହେଲେ ହିଁ ଭଲ ଲାଗେ। ତାପରେ ଏହାକୁ ଭଲସେ ମିଶାଇଦେବା, ଯେମିତିକି ବିଲକୁଲ ବି ଲମ୍ସ ରହିବନି। ପୁରା ପରଫେକ୍ଟଲି ଲିକ୍ୱିଡ଼ ଫର୍ମରେ ଆସିଲା ପର୍ଯ୍ୟନ୍ତ ତାକୁ ଭଲସେ ମିଶାଇଦେବା। ଏବେ ମୁଁ ଏଥିରେ ଗୋଟେ କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ଆଡ଼୍ କରିଦେଲି। ଧନିଆ ପତ୍ର ଅଳ୍ପ କାଟିକି ରଖିଥିଲି, ତାକୁ ଆଡ଼୍ କରିଦେଲି। ଏବେ 1 ଟେବୁଲ୍ ସ୍ପୁନ୍ ମୁଁ ଏଠି ପିଆଜ କାଟିକି ରଖିଥିଲି ଛୋଟ ଛୋଟ, ଆଡ଼୍ କରିଦେଉଛି। ମୁଁ ଏଠି ଜଲଜିରା ଆଡ଼୍ କରିନି, ଆଉ ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ତାହେଲେ ଆପଣ ଆଡ଼୍ କରିପାରିବେ। ଖାଲି ୟାକୁ ଭଲସେ ମିଶାଇଦେବା। ତାପରେ ଆମର ହେଲ୍ଦି ଆଉ ଟେଷ୍ଟି ରାଇତା ରେଡ଼ି ହେଇଯିବ। ମୁଁ ଏଠି ରାଇତାକୁ ଏଗ୍ ବିରିୟାନୀ ସହିତ ଏନ୍ଜୟ କରୁଛି। ଆପଣ ଯଦି ଏଇ ଇନଷ୍ଟାଣ୍ଟ ୱାନ୍ ପଟ୍ ଏଗ୍ ବିରିୟାନୀ ରେସିପି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଚେକ୍ କରିଦେବେ। Bye bye.